ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ପଞ୍ଚମ ଅଧ୍ୟାୟର ତୃତୀୟ ଭାଗ। ହିରଣ୍ୟକଶିପୁ ଉବାଚ। ପର ପର ଏ ବିଚାର କେରିପୁ କେବା ପଡ଼ାର, ସହୃଦ ହୋଇ ଶତ୍ରୁପଣେ ପାପ ଚିନ୍ତଇ ଅନୁକ୍ଷଣେ। ନାନା ଉପାଏ ତାକୁ ମାରି ସେ ମଲେ ସୁଖେ ପ୍ରାଣ ଧରି। ଯୋଗୀଙ୍କ ଯୋଗ ଧ୍ୟାନ କାଳେ ଦୁଷ୍ଟ ଇନ୍ଦ୍ରିୟ ଯେତେବେଳେ, ତାହାକୁ କରେ ସେଉ ସାଧ୍ୟ ସୁଖେ ଲଭଇ ବ୍ରହ୍ମପଦ। ଏ ମିତ୍ର ବେଶଧାରୀ ପର, ଏହାକୁ ବେଗେ ବଧ କର। ଭୋଜନ ଶୟନେ ଆସନେ ଉପାୟ କର ତା ପ୍ରମାଣେ। ଏମନ୍ତେ ରାଜା ଆଜ୍ଞା ପାଇ ଅସୁରେ ଶସ୍ତ୍ର ଘେନି ଧାଇ। ବାଳକ ନାଶ ମନେ ଚିନ୍ତି ଶୂଳ ଅନ୍ତରୀକ୍ଷେ ବୁଲାନ୍ତି। ସୁଦୀର୍ଘ ଦିଶେ ଦନ୍ତପନ୍ତି କରାଳ ବଦନେ ଚାହାନ୍ତି। ତମ୍ବାର କର୍ଣ୍ଣ ପ୍ରାୟ ଦାଢ଼ି, ଶିରେ ପିଙ୍ଗଳ ଜଟା ବେଢ଼ି। ନାଚନ୍ତି ଭୈରବ ନାଦେ ଅସୁରେ ଛନ୍ଦି ପାଦେ ପାଦେ। ଶୂଳ ବୁଲାଇ ଅନ୍ତରୀକ୍ଷେ ବାଳକ ଉପରେ ପ୍ରତ୍ୟକ୍ଷେ। ତା ଦେଖି ଅସୁର କୁମର ମନେ ଚିନ୍ତଇ ଚକ୍ରଧର। ଗୋବିନ୍ଦ ପାଦେ ଚିତ୍ତ ଦେଇ ବୋଲଇ ଅସୁରଙ୍କୁ ଚାହିଁ, ତୁମ୍ଭର ଦେହେ ଯେବେ ହରି ଆତ୍ମା ସ୍ୱରୂପେ ଛନ୍ତି ପୁରୀ। ସକଳ ଶାସ୍ତ୍ରେ ହରି ଯେବେ ଘଟନ ଅଛି ଆତ୍ମା ଭାବେ। ଏକଥା ସତ୍ୟ ଯେବେ ହୁଏ ଶସ୍ତ୍ର ନ କାଟୁ ମୋର ଦେହେ। ଶୁଣି ଅସୁର କୋପ କଲେ ଅନେକ ଶସ୍ତ୍ର ପ୍ରହାରିଲେ। ପ୍ରହ୍ଲାଦର ଦେହେ ବାଜି ତତ୍କ୍ଷଣେ ଶସ୍ତ୍ରେ ଗଲେ ଭାଜି। ଅପୁଣ୍ୟବନ୍ତ ପ୍ରାଣୀ ଦେହେ ସାତ୍ତ୍ୱିକ ଫଳ ଯେହ୍ନେ ନୋହେ। ଅଦ୍ଭୁତ କର୍ମ ତାର ଦେଖି ତତ୍କ୍ଷଣେ ଆସନ ଉପେକ୍ଷି। ଭିତରେ ଗମିଲା ଅସୁର ଭୟେ କମ୍ପିଲା ତା ଶରୀର। ମନ୍ତ୍ରୀ ସଙ୍ଗତେ ବିଚାରିଲା ନିର୍ବନ୍ଧେ ମରଣ ଚିନ୍ତିଲା। ଐରାବତ ଆଦି ଗଜେ ତାହାଙ୍କୁ ଅଣାଇଲା ତେଜେ। ବୋଲଇ ଦନ୍ତାଘାତ କର ଯେମନ୍ତେ ମରଇ କୁମର। ଶୁଣି ଅନେକ ହସ୍ତି ତୁଲେ ବାଳକ ନିକଟେ ମିଳିଲେ। ହସ୍ତୀଙ୍କୁ ଚାହିଁ ଦୈତ୍ୟବାଳା ଅନ୍ତରେ ବିଷ୍ଣୁ ସୁମରିଲା। ମହାକ୍ରୋଧରେ ଗଜବରେ ନିଷ୍ଠୁର ଦନ୍ତର ଅର୍ଗରେ ନିର୍ଘାତେ କରନ୍ତେ ପ୍ରହାର ସକଳ ଦନ୍ତ ହେଲା ଚୂର। ଭୟେ ବାଜିଲେ ହସ୍ତି ବଳ ଦେଖି ଅସୁର କୋପାନଳ। ତକ୍ଷକ ଆଦି ଅଷ୍ଟନାଗେ ଥିଲେ ଯେ ଅନ୍ତରୀକ୍ଷ ମାର୍ଗେ। ତାହାଙ୍କୁ ରାଇ ନୃପବର ନିଷ୍ଠୁରେ ବୋଲାଇ ଉତ୍ତର। ଏ କୁଳ ଅଙ୍ଗାର କୁମାର ଏହାର ପ୍ରାଣ ବେଗେ ହର। ନାଗକୁ ଦେଖି ପ୍ରହ୍ଲାଦ ଚିନ୍ତେ ଚିନ୍ତିଲା ବିଷ୍ଣୁ ପାଦ। ତତ୍କ୍ଷଣେ ନାଗେ କୋପେ ଗଲେ ବାଳକ ଶରୀରେ ଦଂଶିଲେ। ବଦନେ ବିଷ ନ ଭେଦିଲା।
ନାଗଙ୍କ ଫଣା ବଥାଇଲା। ନାଗେ ପଳାଇ ଗଲେ ବେଗେ, ଜୀବନ ଭୟେ ଦଶ ଦିଗେ। ପୁଣି ସେ କୃତ୍ୟା ହୋମ କଲା, ପର୍ବତ ଶିଖୁ କଚାଡ଼ିଲା, ସାଗର ଜଳେ ବୁଡ଼ାଇଲା, କେବେ ହେତା ପ୍ରାଣ ନ ଗଲା। ବନ୍ଧନ କରେ ପ୍ରତିଦିନେ, ମରିବ ବୋଇଲେ ଯେ ସନେ। କେତେ ହେଁ ଦିନ ଅଭୋଜନେ ବଞ୍ଚିଲା ଅସୁର ନନ୍ଦନେ। ହିମ ପବନ ଅଗ୍ନି ଜଳେ କଷଣ ଦେଲା କୋପାନଳେ। ନାନା ପ୍ରକାରେ କଷ୍ଟ ଦେଲା, କେବେ ହେଁ ବାଳ ନ ମଲା। ସ୍ୱଭାବେ ପାପ ତାର ନାହିଁ, ଦଣ୍ଡ ବାଧିବ ତାଙ୍କୁ କାହିଁ? କେବେ ହେ ମାରି ନ ପାରିଲା, ଚିନ୍ତା ସାଗରେ ନିମଜିଲା। ଜାଗତ ସ୍ୱପ୍ନ ପ୍ରାୟ ହୋଇ, କେବେ ହେ ଶାନ୍ତି ନ ଭଜଇ। ଦେଖ ଏ ବାଳକ ବିଷୟେ, କେତେ ନ ଚିନ୍ତଇ ଉପାଏ। ସାଧୁ ବିଷୟେ ଦ୍ରୋହ କଲେ, କେବା ସଂସାରେ ଥିବେ ଭଲେ। ଏ ମୋର ଶତ୍ରୁ ପକ୍ଷ ହୋଇ, କେବେ ହେ ଚିତ୍ତେ ନ ଡରଇ। କଷଣ ଦେଲି ଯେତେ ମୁହିଁ, କେ ତାହାର ଚିତ୍ତେ ତ ନାହିଁ। ସୁଜନ ପ୍ରାୟ ଶହେ, କି ଆଉ କରିବ ଉପାଏ? ମହାନୁଭବ ଏ କୁମର, ମନ ଗୋଚନ ଅଗୋଚର। ନିର୍ଭୟେ ଏତେ ଦୁଃଖ ସହେ, ଏଣୁ ମୋ ଚିତ୍ତେ ମହାଭୟେ। ଏହାର ସଙ୍ଗେ ବାଦ କଲେ, ପ୍ରାଣ ମୁଁ ନ ପାରିବି ଭଲେ। ଏମନ୍ତ ଭାଳି ମନ ଦୁଃଖେ, ଦଣ୍ଡେ ରହିଲା ଅଧୋମୁଖେ। ଗୁରୁକୁମର ତାହା ଶୁଣି, ଅସୁର ମୁଖ ଚାହିଁ ଭଣି। ଗୁରୁପୁତ୍ର ଉବାଚ, ଶୁଣ ହେ ନୃପ ଚୂଡ଼ାମଣି, ତପେ ତୁ ତ୍ରିଭୁବନ ଜିଣି, ଆତ୍ମା ସୁଖରେ ଭୋଗ କଲୁ, ଯେହ୍ନେ ଅଚଳ ମହାମେରୁ। ତୋହର ରିପୁ ଏ ସଂସାରେ, ନ ଦେଖି ଶରୀର ବେଭାରେ। ଏ ବାଳ କୁମର ତୋହର, ଏହାକୁ କିମ୍ପା ତୋର ଡର? ଏ ଶିଶୁ ବୁଦ୍ଧି ଛାଡ଼ି ନାହିଁ, ସଂଶୟ କରୁ କାହିଁ ପାଇଁ? ଯେବେ ସଂଶୟ ତୋର ମନେ, କିବା ଶୁଣ କହିବା ଶୁଣ ସାବଧାନେ। ତାହାକୁ ବରୁଣର ଫାଶେ ବନ୍ଧନ କର ତୁ ବିଶ୍ୱାସେ। ନିକଟେ ରଖ ତୋ ଆୟତେ, ଭୟ ନ ଲାଗୁ ତୋର ଚିତେ। ବାଳୁତ ଦଶାଏ ଛାଡ଼ିଲେ, ସୁବୁଦ୍ଧି ପ୍ରକାଶିବ ଭଲେ। ଏ କଥା କର ଆତ୍ମମତେ, ତୋ ପାଶେ ଥାଉ ଅନୁବ୍ରତେ। ତାବତ ଥାଉ ଏହି ମତେ, ସନ୍ଦେହ ନ କରୁ ତୁ ଚିତ୍ତେ। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି, ସନ୍ତୋଷେ କହେ ନୃପମଣି। ହିରଣ୍ୟକଶ୍ୟପ ଉବାଚ, ଶୁଣ ହେ ଗୁରୁଙ୍କ କୁମର, ଏବେ ମୋହର ବୋଲ କର। ଗୃହସ୍ଥ ଧର୍ମେ ଧର୍ମ ଯେତେ, ରାଜାଙ୍କ ଧର୍ମ ନୀତି ଯୁକ୍ତେ। ତ୍ରିବର୍ଗ ଧର୍ମ ଅର୍ଥ କାମ, ଯେମନ୍ତେ ପଢ଼େ ଅନୁକ୍ରମ। ଏମନ୍ତେ ରାଜାର ବଚନେ, ପ୍ରହ୍ଲାଦେ ଗୁରୁ ବେନିଜନେ। ଅନେକ ଯତନେ କହିଲେ ଅସୁର କୁମାରଙ୍କ ତୁଲେ। ଗୁରୁଙ୍କ ମୁଖ ଯେତେ ଶୁଣେ, ଅନ୍ତରେ ସାଧୁତା ନ ମଣେ। ଗୃହସ୍ଥେ ଧର୍ମର ବ୍ୟବସ୍ଥା, ଆତ୍ମାର ନିପାତ ଏ କଥା। ଏ ଧର୍ମେ ମୋହ ହୁଏ ଜନ, ଏଣେ କି ମୋର ପ୍ରୟୋଜନ? ଏମନ୍ତେ କରେ ନିବାରଣ, ଏବେ ହେ ଧର୍ମ ସୁତ ଶୁଣ। ନାରଦ ଉବାଚ, ପଢ଼ଇ ବାଳକଙ୍କ ମେଳେ, ଗୁରୁ ଯେ ଗୃହ ଧର୍ମ କଲେ। ସେ ପ୍ରହ୍ଲାଦ ତାହା ଚାହିଁ, ବୋଲେ ବାଳକ ମଧ୍ୟେ ଥାଇ। ଶୁଣ ହେ ଅସୁର କୁମରେ, ଯେ ବିଦ୍ୟା ସଂସାରୁ ଉଦ୍ଧରେ। ମର୍ତ୍ତେ ମନୁଷ୍ୟ ଦେହ ବହି, ଆତ୍ମାର ଜ୍ଞାନ ଯାର ନାହିଁ, ତାର ଜୀବନ ଅକାରଣ। ଏବେ ହେ ସାବଧାନେ ଶୁଣ। କହଇ ଦାସ ଜଗନ୍ନାଥ, ସପ୍ତମ ସ୍କନ୍ଧେ ଭାଗବତ। ଏ ପିତା ପୁତ୍ରର ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ବୈଶାସିକଂ ସପ୍ତମ ସ୍କନ୍ଧେ ହିରଣ୍ୟକଶିପୁ ପ୍ରହ୍ଲାଦ ସମ୍ବାଦଂ ନାମ ପଞ୍ଚମ ଅଧ୍ୟାୟ।